ଚଳିତ ବର୍ଷ 30% କମିଲା ସିଲାବସ୍। ଗଣଶିକ୍ଷା ମନ୍ତ୍ରୀ କହିଲେ, ତିନିଟି କମିଟିର ସୁପାରିଶ ଆଧାରରେ ନିଆଗଲା ନିଷ୍ପତ୍ତି। ୱେବସାଇଟ୍ରେ ମିଳିବ ସଂଶୋଧିତ ସିଲାବସ୍। ସାରା ରାଜ୍ୟରେ ଲଘୁଚାପ ବର୍ଷା। ଆସନ୍ତାକାଲି ଭଦ୍ରକ ଓ ଯାଜପୁରର ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା। ଏସ୍ଆର୍ସିଙ୍କ ସୂଚନା, ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ମୁତୟନ। ଫୁଲୁଛି ବୈତରଣୀ ଓ ଜଳକା। କଟକରେ ଦୁର୍ଗାପୂଜା ନେଇ ବଢ଼ିଲା ଆଶା। ଜିଲ୍ଲାପାଳ କହିଲେ, ହୋଇପାରିବନି ଜନଗହଳି ଓ ସମାବେଶ। ଛୋଟ ମୂର୍ତ୍ତି ନିର୍ମାଣ ଓ ବିସର୍ଜନ ଶୋଭାଯାତ୍ରା ନ କରିବାକୁ ଶାନ୍ତି କମିଟିକୁ ନିବେଦନ। ହାଇକୋର୍ଟ ରାୟଙ୍କୁ ଅପେକ୍ଷା। ରାଜ୍ୟରେ ଆଉ 3371 କରୋନା ପଜିଟିଭ, ଗଲା 13 ଜୀବନ। ଖୋର୍ଦ୍ଧା, କଟକ ସହ 1000 ଉପରେ 10 ଜିଲ୍ଲାରେ ଆକ୍ଟିଭ କେସ୍। ଦେଶରେ ଦିନକରେ 1059 ଜଣଙ୍କ ମୃତ୍ୟୁ। ଆକ୍ରାନ୍ତଙ୍କ ସଂଖ୍ୟା 32 ଲକ୍ଷ ପାର। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାର ସିବିଆଇ ଯାଞ୍ଚ। ଆଜି ପୁଣି ସିଦ୍ଧାର୍ଥ ପିଠାନୀଙ୍କୁ କରାଯାଉଛି ପଚରାଉଚରା। ସେପଟେ ରିୟାଙ୍କ ନିଶାଦ୍ରବ୍ୟ କାରବାର ନେଇ ଇଡିର ଖୋଳତାଡ଼। ସମ୍ପୃକ୍ତିରେ ଜୟା ଶାହାଙ୍କୁ ନୋଟିସ୍।